ମାଖି ଦେ ଆଖି କଲା କୟଲ, ଖୁଚି ଦେ ଖୁସାନ କୁରେ ଫୁଲ। ମନର ମୁନୁଷ ପଲାଲା ମରନ ବାଟେ, ଆର ଲାକଚୁରି ଭାଙ୍ଗଲା ଗାଧୁଆ ଘାଟେ। ଆଜ୍ଞା ଜୁହାର। ଯେତେବେଲେ ବୁଢ଼ାବୁଢ଼ୀ ଅବସ୍ଥାକେ ଆସିଯାଉଛନ୍, ତାଙ୍କୁ 60 ବର୍ଷ ହେଉଛି, 65 ବର୍ଷ ହେଉଛି, ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ପେନ୍ସନ୍ ଭତ୍ତା ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ଆମର ଭାରତର, ଆମର ଓଡ଼ିଶାର ସମସ୍ତ ଜନେ ବୁଢ଼ାବୁଢ଼ୀମାନେ ଭତ୍ତା ପାଇବାର ଗୋଟେ ଅଧିକାରଟେ, ସ୍ୱତନ୍ତ୍ର ଅଧିକାରଟେ ସରକାର ତାହାକୁ ଦେଇଛନ୍। ହେଲେ ଯେତେବେଲେ ସେମାନେ ଭତ୍ତା ପାଉଛନ୍, ତାଙ୍କୁ ପଞ୍ଚାୟତରେ ଭତ୍ତା ଦିଆଯାଉଥିଲା, ଯେନ୍ଟାକି ଏବେ ଏବେ ଖରାର ଦାଉ ପ୍ରକୋପ ଲାଗି ବି ଗାଁ ଗାଁକେ ସେ ଭତ୍ତା ପଇସା ପଞ୍ଚାୟତର ଅଫିସର ମାନେ ଆଣି ଦେଉଥିଲେ। କିନ୍ତୁ ସରକାରଙ୍କର ଏନ୍ତା ଗୋଟେ ଏବେ ଗୋଟେ ବ୍ୟବସ୍ଥାଟେ ହେଲା, ଯେନ୍ଟାକି ସେମାନେ ହାତେ ହାତ ଭତ୍ତା ନେଇ ପାଇକରି ତାଙ୍କର ପାସବୁକ୍ ଜରିଆ, ବ୍ୟାଙ୍କ ଜରିଆରେ ସେମାନେ ଭତ୍ତା ପାଇବାର ସରକାର ନିଷ୍ପତ୍ତି ନେଲେ, ଯେନ୍ଟାକି ବହୁତ ହଇରାଣ ହଉଛନ୍ ବୁଢ଼ାବୁଢ଼ୀ ମାନେ। କାହାର ହାତର ଫିଙ୍ଗର ନେଇ ନେବାର୍ କି କିଏ ତେନେ କାହାର ଆକାଉଣ୍ଟରେ ବି ଯେନ୍ ତାନେ କି 15 ତାରିଖ କି 15 ତାରିଖ ଯେନ୍ ଭତ୍ତା ପାଉଥିଲେ, ସେଟା ବି ତାନେ ତାଙ୍କର ଆକାଉଣ୍ଟକେ ନେଇ ଆବାର୍, ଯେନ୍ଟାକି ସେ ଅସହାୟ, ଯାହାର ପୁଅ ନାଇଁ କି ଝିଅ ନାଇଁ, ସେ ବୁଢ଼ାବୁଢ଼ୀ ମାନେ ବହୁତ ଗୁଲଗୁଲା ଅବସ୍ଥା ହଉଛନ୍। କିନ୍ତୁ ସେଟା ଦୂରର କଥା, ସେଟା ତାନେ ସେମାନେ ସରକାରଙ୍କ ତରଫରୁ ସେମାନେ ଭତ୍ତା ପାଉଛନ୍ ଯେ 2 ମାସ 3 ମାସ ହେଲେ ପାଉଛନ୍। କିନ୍ତୁ ଏନ୍ତା ଗୋଟେ ଚରିତ୍ରକେ ମୁଇଁ ନେଇକରି ଏଇଛେ, ଯେନ୍ ତାନେ ଚରିତ୍ର କି ଆପଣମାନେ ଇ କବିତା ମାଧ୍ୟମରେ ଶୁଣିଲେ, ଦେଖିଲେ ଆପଣଙ୍କର ଆଖିରୁ ଲୁହ ଝରି ପଡ଼ବା। ଗୋଟେ ବିଞ୍ଝାଲେନ୍ ବୁଢ଼ୀଟେ ଅଛେ, ସେ ତାର ସଂସାର ନାଇନ, ତାର ପୁଅ ନେଇକି ତାର ମୁନୁଷ ବି ନାଇନ। ସେ ଆଠକାଲି 12 ମାସି ବାଢ଼ୁନ୍ ଦେଇ ଦେଇ ପେଟ ପୋଷିଛେ। ହେଲେ ସରକାରଙ୍କର ବ୍ୟବସ୍ଥା ନୁ ସେ ଦୂରେଇ ଯାଇଛେ, ତାଙ୍କର ନଜର ତାର ଉପରେ ନାଇଁ ପଡ଼ି, ସେ ମରି ପଚି ଯାଇଛେ ଭତ୍ତା ଖଣ୍ଡେ ନି ପାଇଁ। ଯେତେବେଲେ ଭତ୍ତା ନି ପାବାର ଆଗରୁ ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର କେନ୍ତା ତାନିକି ଆସିକରି ଭତ୍ତା ପାଇବାର ଗୋଟେ ଲାଲଚ ଦେଖେଇଛନ୍, ସେ ତାନେ ସେ ଲାଲଚରେ ଲାଲାଇଛେ, ହେଲେ ବୁଢ଼ୀ ମରି ପଛେ ଯାଇଛେ ଭତ୍ତା ନେଇ ପାଇଁ। ସେ ଚରିତ୍ରକେ ନେଇକରି ମୁଇଁ ଅଉଛେଁ ଗୋଟେ କବିତା, ସୁନ୍ଦର କବିତା, ଗୋଟେ ଅବସୋସ କବିତା, ଗୋଟେ ଇମୋସନାଲ କବିତା ଆପଣମାନଙ୍କୁ ପଢ଼ି ଦେମି। କବିତାର ନାଁ ହଉଛେ ଭତ୍ତା। ଆମର ଗାଁ ବିଞ୍ଝାଲେନ୍ ବୁଢ଼ୀ, ନାଁଟା ତାର କଲାବତୀ। ଆମର ଗାଁ ବିଞ୍ଝାଲେନ୍ ବୁଢ଼ୀ, ନାଁଟା ତାର କଲାବତୀ। ଆରେ ବାବୁ, ବୟସ ହଉଛେ 70, ଆଘ କହୁଥିଲା ଚୁରାଗୁ। ଆରେ ମାଖି ଦେ ଆଖି କଲା କୟଲ, ଆରେ ଖୁଚି ଦିଏ ଖୁସାନେ କୁରେ ଫୁଲ। ମାଖି ଦେ ଆଖି କଲା କୟଲ, ଖୁଚି ଦିଏ ଖୁସାନ କୁରେ ଫୁଲ। ମନର ମୁନୁଷ ପଲାଲା ମରନ ବାଟେ, ଆର ଲାକଚୁରି ଭାଙ୍ଗଲା ଗାଧୁଆ ଘାଟେ। ଆରେ ମନର ମୁନୁଷ ପଲାଲା ମରନ ବାଟେ, ଲାକଚୁରି ଭାଙ୍ଗଲା ଗାଧୁଆ ଘାଟେ। ତତାପନା ହେଲା ବୟସ ଅଧେର, ଆଘେ ପଛେ ନାଇଁ ଝନେ ଫେର। ତତାପନା ହେଲା ବୟସ ଅଧେର, ଆଘେ ପଛେ ନାଇଁ ଝନେ ଫେର। ବାଢ଼ୁନ୍ ଦେଇ ଦେଇ ପୁଷଲା ପେଟ, ଆଠ କାଲି 12 ମାସି ଅଷାଢ଼ ଜେଠ। ବାଢ଼ୁନ୍ ଦେଇ ଦେଇ ପୁଷଲା ପେଟ, ଆଠ କାଲି 12 ମାସି ଅଷାଢ଼ ଜେଠ। ଗାଁକେ ଆସନ୍ ସରପଞ୍ଚ ନେତା, ଆର୍ କରିଦେମୁ ବଲନ୍ ମେମ୍ବର ପଇସା ଭତ୍ତା। ଗାଁକେ ଆସନ୍ ସରପଞ୍ଚ ନେତା, କରିଦେମୁ ବଲନ୍ ମେମ୍ବର ପଇସା ଭତ୍ତା। ଫରମ ଖର୍ଚ୍ଚା ଦେ ଗୋ ବଡ଼ି, ଟଙ୍କା 200 ଇହାଦେ ନଗଦି। ଫରମ ଖର୍ଚ୍ଚା ଦେ ଗୋ ବଡ଼ି, ଟଙ୍କା 200 ଇହାଦେ ନଗଦି। ବୁଢ଼ୀ ଯେତେବେଲେ ଭତ୍ତା ପାଇବାର ଲାଲଚରେ ଦେଖିଛନ୍ ସେ ନେତାମାନେ, କାଣା କହିଛେ ନା ବୁଢ଼ୀ? ରୋପୋ ରାପୋ ଯାଏ ବିନ୍ଧାଲେ ବୁଢ଼ୀ, ଆନେ ତୁର୍ତି କୁଠୁଲ ଟାମଡ଼ି। ଆରେ ରୋପୋ ରାପୋ ଯାଏ ବିନ୍ଧାଲେ ବୁଢ଼ୀ, ଆନେ ତୁର୍ତି କୁଠୁଲ ଟାମଡ଼ି। ସପନ ଦେଖେ ରାତି କଲାବତୀ, ଭତ୍ତା ପାଇମି ବୋଲି ଖାଙ୍କେ ପିଟି। ଆରେ ସପନ ଦେଖେ ରାତି କଲାବତୀ, ଭତ୍ତା ପାଇମି ବୋଲି ଖାଙ୍କେ ପିଟି। ଏନ୍ତା ରୁଦା ରୁଦା ଆସନ ପୁହେ, କେବେ ଭତ୍ତା ପାଇମି ବୋଲି ବୁଢ଼ୀ କହେ। ଏନ୍ତା ରୁଦା ରୁଦା ଆସନ ପୁହେ, କେବେ ଭତ୍ତା ପାଇମି ବୋଲି ବୁଢ଼ୀ କହେ। ପିଟି ମାରି ହେଇ କୁରିଆ ଘରେ, ଆର ଭତ୍ତା ପାଇଲେ ଇ ଧାଙ୍ଗରି ଛାରେ। ପିଟି ମାରି ହେଇ କୁରିଆ ଘରେ, ଭତ୍ତା ପାଇଲେ ଇ ଧାଙ୍ଗରି ଛାରେ। ଭୁକେ ଛଟପଟ ଲୋରୋ ଥୋପୋ, ଏକ ମୁଜଲା ଜମ୍ବେଲ୍ଲା ଟୋପୋ। ଭୁକେ ଛଟପଟ ଲୋରୋ ଥୋପୋ, ଏକ ମୁଜଲା ଜମ୍ ବେଲ୍ଲା ଟୋପୋ। କେନ ଥିଲେ ସାମ୍ବାଦିକ ସମାଜସେବୀ, ଫଟୋ ଉଠାଲେ, ଛାପଲେ ଗେଜେଟ୍ ଥି ଲେଖି। କେନ ଥିଲେ ସାମ୍ବାଦିକ ସମାଜସେବୀ, ଫଟୋ ଉଠାଲେ, ଛାପଲେ ଗେଜେଟ୍ ଥି ଲେଖି। କହିଲେ କଲାବତୀ ଥିଲା ଗାଁର ଶିରୀ, କହିଲେ କଲାବତୀ ଥିଲା ଗାଁର ଶିରୀ, ବିପଦ ଆପଦେ ଆଗ ହୋଏ ଫିକି ଆବରି। ରୁଥି ଆଇଲେ ଇସମିଆ କୁକୁର ଦୁଇଟା ବାବୁ, ରୁଥି ଆଇଲେ ଇସମିଆ କୁକୁର ଦୁଇଟା, ଆର୍ କଲାବତୀକେ ଘିତେ ନେଲେ ମଶାନ ପଦା। ଇନ କାଣା ହେଇଛି? ଯେତେବେଲେ ବୁଢ଼ୀ ମରିଯାଇଛି, ବୁଢ଼ୀ ମରିଯାଇଛି, 2 ଦିନ 3 ଦିନ ହେଇଛେ, ସେ କୁରିଆ ଘରେ ପଡ଼ିଥିଲା ଯେ ପଡ଼ିଥିଲା, ହେଲେ କିହେ କାହାରି ଆଗ୍ ନେଇ ପଡ଼ୁଥିଲା, କିଏ ଫିକବାର୍ ଲାଗି କି କିଏ ମଶାନ ପଦାନ ଜୁଏ ଟିକେ ଦେଖବାର୍ ଲାଗି କାହାରି ନଜର ନେଇ ପଡ଼ଲା। ହେଲେ କାଣା ହେଇଛେ, ସେ ଗାଁର କୁକୁର ଦୁଇଟା କଲାବତୀକେ ଘିତେ ନେଇଛନ୍, ସେଟା ଖାଇବାର୍ ଲାଗି ନେଇ ଘିଚନେ, କାଁ ହେଲେ ଘିଚି ନେଇଛନ୍? ଆସୁନ୍, ଏ କବିତା ଥିନ୍ ଅଛି। ରୁଥି ଆଇଲେ ଇ ସମୟ କୁକୁର ଦୁଇଟା ଆର୍ କଲାବତୀକେ ଘିତେ ନେଲେ ମଶାନ ପଦା। ରୁଥି ଆଇଲେ ଇ ସମୟ କୁକୁର ଦୁଇଟା କଲାବତୀକେ ଘିତେ ନେଲେ ମଶାନ ପଦା। ଗୁଡ଼େ ଉଖୁରେଇ କୁଡ଼ି ଦେଲେ ଗୁଟେ ଖାଲ ବାବୁ, ଗୁଡ଼େ ଉଖୁରେଇ କୁଡ଼ି ଦେଲେ ଗୁଟେ ଖାଲ, ତୁପି ଦେଲେ ବୁଢ଼ୀକେ ଆର କରି ଠିକ ଭାଲ। ଗୁଡ଼େ ଉଖୁରେଇ କୁଡ଼ି ଦେଲେ ଗୁଟେ ଖାଲ, ତୁପି ଦେଲେ ବୁଢ଼ୀକେ କରି ଠିକ ଭାଲ। ଗୁଟେ କୁକୁର ଆର୍ ଗୁଟେ କୁକୁର ମୁଡ଼କେ ଟେକି ଭୁକଲା ଭୋ ଭୋ। ଗୁଟେ କୁକୁର ମୁଡ଼କେ ଟେକି ଭୁକଲା ଭୋ ଭୋ। ଆରେ କୁକୁର ବଏଲା, କଲାବତୀ ବଏଲେ ଆରୁ କେନ କରବା ଗା ଓ। ଇ ଥିଲା କବିତା, ମାର୍ମିକ କବିତା, ଗୋଟେ ଅବଶୋଷ କବିତା, ଗୋଟେ ବିଞ୍ଝାଲେନ୍ ବୁଢ଼ୀର ଜୀବନ ଚରିତ୍ର କବିତା। ଆପଣଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗଲା, ଲାଇକ୍ ଆରୁ ସେୟାର, ସବସ୍କ୍ରାଇବ୍ ଟେ କରିବେ।